ମୁଁ ପ୍ରଥମେ ମନା କରିଦେଲି ନାହିଁ, କିନ୍ତୁ ସେ ବାରମ୍ବାର ଫୋନ୍ କରିକି ବାଧ୍ୟ କଲେ, କହିଲେ ନାଇଁ କରେ, ପୁରା ଫାଇନାଲ୍ ହେଇଯିବ, କିଛି ଅସୁବିଧା ନାହିଁ, ଆଉ 15 ଦିନ ଭିତରେ ହେଇଯିବ। ଥୋଡ଼େ ଏମିତି କରିକି ପଇସା ସେଇଠୁ ଷ୍ଟାର୍ଟ କଲେ, ଯେଉଁ 20,000 ଟଙ୍କା ଦେ। ତାପରେ ସେଇଠୁ ଗୋଟେ ଲେଖା ପଠେଇଦେଲେ, ଗୋଟେ ଲେଖା ଯେଉଁ ରିଜର୍ଭେସନ୍ ପଠେଇଦେଲେ, କହିଲେ ଆସିଗଲା ତୋ ଦିଲ୍ଲୀରୁ ଆସିଗଲା। ତାପରେ 50,000, ଏମିତି ଫେଜ୍ ବାଇ ଫେଜ୍ ବାଇ ନେଇ ନେଇ ଚାଲିଲେ। ଆପଏଣ୍ଟମେଣ୍ଟ ଦେଲା ବେଳେ କିଛି କାମ କିଛି ନାହିଁ, କିଛି ଫୋନ୍ ଆସୁନି, କିଛି ଆସୁନି। ଫୋନ୍ ହେଲା କହୁଛନ୍ତି କାଲି ଆସିବ, ଆଜି ଆସିବ, ଏମିତି କହି କହିକି ଲାଷ୍ଟକୁ ଆମେ ଜାଣିଲୁ ଯେ ମାନେ ଏମିତି କିଛି ଏଥିରେ ସତ୍ୟତା ନାହିଁ।
ବିଶ୍ୱାସରେ ବିଷ ଦେଲେ ମାମୁଁ, ଚାକିରି ଦେବା ନାଁରେ ଭାଣିଜୀକୁ କଲେ 13 ଲକ୍ଷ ଟଙ୍କାର ଠକାମି। ବର୍ତ୍ତମାନ ଭାଣିଜୀ ଆସି ପହଞ୍ଚିଛନ୍ତି ବରଗଡ଼ ଥାନାରେ ଏବଂ ମାମୁଁ ବର୍ତ୍ତମାନ ଛୁ। ରେଲୱେରେ ଚାକିରି ଦେବେ କହିଥିଲେ ଏବଂ ପର୍ଯ୍ୟାୟକ୍ରମେ ନେଇଛନ୍ତି 13 ଲକ୍ଷ ଟଙ୍କା। ଏବଂ କେବଳ ଭାଣିଜୀକୁ ନୁହେଁ, ଭାଣିଜୀଙ୍କ ଭଳି ଅନେକ ଯୁବକ ଯୁବତୀଙ୍କଠୁ ମଧ୍ୟ ଲୁଟିଛନ୍ତି ଲକ୍ଷାଧିକ ଟଙ୍କା। ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ମାମୁଁ ଆପଣଙ୍କୁ 13 ଲକ୍ଷ ଟଙ୍କା ଠକିଥିବାର ଅଭିଯୋଗ କରିଛନ୍ତି ବରଗଡ଼ ଥାନାରେ। ମ୍ୟାଡ଼ାମ୍, କେମିତି ଆପଣଙ୍କୁ ମାମୁଁ ଠକିଲେ ଏବଂ କ'ଣ ଚାକିରି ଦେବେ କହିକି ଠକିଲେ?
ସିଏ ମୋତେ ବାରମ୍ବାର ଫୋନ୍ କରିକି ମୋ ମାଇଣ୍ଡଟାକୁ କ୍ୟାପଚର୍ କଲେ, ବାରମ୍ବାର ଫୋନ୍ କଲେ, କହିଲେ ଏମିତି ଅଛି, ମୋ ପୁଅ କରିଦେଲାଣି, ଆଉ ମୋ ସାଙ୍ଗ ପୁଅ ବି ରହିଗଲାଣି, ମୋ ସେ ସାଙ୍ଗ ଭଳିଆ ସାର୍ ଅଛନ୍ତି, DRM sir ଅଛନ୍ତି, ତୁ କରିବୁ କି? ମୁଁ ପ୍ରଥମେ ମନା କରିଦେଲି ନାହିଁ, କିନ୍ତୁ ସେ ବାରମ୍ବାର ଫୋନ୍ କରିକି ବାଧ୍ୟ କଲେ, କହିଲେ ନାଇଁ କରେ, ପୁରା ଫାଇନାଲ୍ ହେଇଯିବ, କିଛି ଅସୁବିଧା ନାହିଁ, ଆଉ 15 ଦିନ ଭିତରେ ହେଇଯିବ। ଥୋଡ଼େ ଏମିତି କରିକି ପଇସା ସେଇଠୁ ଷ୍ଟାର୍ଟ କଲେ, ଯେଉଁ 20,000 ଟଙ୍କା ଦେ। ତାପରେ ସେଇଠୁ ଗୋଟେ ଲେଖା ପଠେଇଦେଲେ, ଗୋଟେ ଲେଖା ଯେଉଁ ରିଜର୍ଭେସନ୍ ପଠେଇଦେଲେ, କହିଲେ ଆସିଗଲା ତୋ ଦିଲ୍ଲୀରୁ ଆସିଗଲା। ତାପରେ 50,000, ଏମିତି ଫେଜ୍ ବାଇ ଫେଜ୍ ବାଇ ନେଇ ନେଇ ଚାଲିଲେ। ଆପଏଣ୍ଟମେଣ୍ଟ ଦେଲା ବେଳେ କିଛି କାମ କିଛି ନାହିଁ, କିଛି ଫୋନ୍ ଆସୁନି, କିଛି ଆସୁନି। ଫୋନ୍ ହେଲା କହୁଛନ୍ତି କାଲି ଆସିବ, ଆଜି ଆସିବ, ଏମିତି କହି କହିକି ଲାଷ୍ଟକୁ ଆମେ ଜାଣିଲୁ ଯେ ମାନେ ଏମିତି କିଛି ଏଥିରେ ସତ୍ୟତା ନାହିଁ। ଯେତେବେଳେ ପର୍ସନାଲ୍ ମୋ ଦୁଇଟା ନମ୍ବରରେ ଫୋନ୍ କରିକି ଚଲେଇଥିଲେ, ଯେତେବେଳେ ମୁଁ ତାଙ୍କୁ ଆଉ ଗୋଟେ ନମ୍ବର, ତାଙ୍କ ନିଜ ନମ୍ବର ଆଣିକି ତାଙ୍କ ଝିଅ ପାଖରୁ ଯେତେବେଳେ ଫୋନ୍ କଲି, ସେତେବେଳେ କହୁଛନ୍ତି ତୁ କିଏ? ମୁଁ ହଁ ତୁ ଯେଉଁ ମୁଁ ତ କିଛି କରିନି, ଇଏ କରିନି। ସେତେବେଳେ ପୁରା ମନା କରିଦେଲେ। ଆଉ
ମାନେ ଟଙ୍କା ନେଇ ସାରିଲା ପରେ ମାମୁଁ ଭାଣିଜୀକୁ ଭୁଲିଗଲେ?
ହଁ, ସେ କହୁଛନ୍ତି ମୁଁ ସେ କରା କିଛି କରିନି, ତୁ ଯା ଯେଉଁ ଆକାଉଣ୍ଟକୁ ପଠେଇଥିଲୁ ଯା ସେଠି କରିବୁ, ମୁଁ କିଛି ଜାଣିନି ଏ ବିଷୟରେ, ଏମିତିକି ମନା କରିଦେଲେ। ତାପରେ ମୁଁ ବି ତାଙ୍କୁ କହିଲି କାହିଁ ମୋତେ ଏମିତି ହଇରାଣ କରୁଛନ୍ତି, ତମେ ନହେଲେ ଆସ ଘରକୁ ଆସ, କଥାବାର୍ତ୍ତା ହେବା, ଫାଇନାଲ୍ ହେବା। ଭଲରେ ଡକା ହେଲା, କିନ୍ତୁ ତଥାପି ଆସିଲେ ନାହିଁ, ପୁରା ଲୁଚି ରହିଲେ। ଆଉ ଜାଣିଛନ୍ତି ତ ମୁଁ ଭୁଲ କରିଛି, ଜାଣିକି ଆଉ ଟୋଟାଲି ମୋ ଫୋନ୍ ରିସିଭ୍ କଲେନି, କଥା ହେଲେନି, ପୁରା ରହିଲେ ଚୁପ୍ ହେଇ ବସି ରହିଲେ।
ମ୍ୟାଡ଼ାମ୍, ଇଏ ଆପଣଙ୍କ ନିଜ ମାମୁଁ? ମାମୁଁଙ୍କ ନାଁ କ'ଣ, ରହୁଛନ୍ତି କୋଉଠି?
ଆଜ୍ଞା। ସେ ବାଲେଶ୍ୱର ରହୁଛନ୍ତି, ତାଙ୍କ ନାଁ ହେଉଛି ଅଜିତ ନାୟକ, ଡାକ ନାଁ ବାବୁଲି।
କେବଳ ଆପଣଙ୍କୁ ନା ଆପଣଙ୍କ ଭଳି ଅନେକ?
ମୋ ପିଇସି ପୁଅ, ନିଜ ପିଇସି ପୁଅ, ତାକୁ ବି ତା ନମ୍ବର ବି ନେଇକି ତାକୁ ବି ଫୋନ୍ କରି ତାଠୁ 9 ଲକ୍ଷ ଠକେଇଛନ୍ତି। ସିଏ ବି ହଇରାଣ ହେଉଛି, ସିଏ ବି ଏମିତି ଆଉ।
ମାନେ କ'ଣ ଚାକିରି ଦେବେ କହିଥିଲେ?
କହିଲେ ରେଲୱେରେ ଅଛି, କହିଲେ ଟିକେଟ୍ କଲେକ୍ଟର ଅଛି, ଏମିତି ମୋ ହାତରେ ଅଛି, ତୁ ବ୍ୟସ୍ତ ନା, ହେଇଯିବ, ଫାଇନାଲ୍ ହେଇଯିବ, ମୋ ପୁଅ କରିସାରିଲାଣି, ମୋ ସାଙ୍ଗ ପୁଅ କରିସାରିଲାଣି, ଆଉ ସେମାନେ ଜଏନିଂ ହେଇସାରିଲାଣି, ପଇସା ପାଇଲେଣି, ଏମିତି କହିକି ମୋ ମାଇଣ୍ଡଟା କ୍ୟାପଚର୍ କଲେ। ଯେହେତୁ ମୁଁ ତାଙ୍କଠୁ ବହୁତ ସାନ, ବାପା ଭଳି ତାଙ୍କୁ ମାନେ, କିନ୍ତୁ ସେ ମୋତେ ଏମିତି ହଇରାଣ କରିବେ ବୋଲି ମୁଁ ଭାବିନଥିଲି। ଆଉ ତାଙ୍କୁ ବିଶ୍ୱାସ କରିଥିଲି ଏମିତି ଗୋଟେ, ଆଉ ମାମୁଁ ତ ଯାହା ବି ହେଲେ ବିଶ୍ୱାସ କରିବି ନା, ତ ଏମିତି ଆଉ ମୋତେ ହଇରାଣ କଲେ, ଲାଷ୍ଟକୁ ମୁଁ ବାଧ୍ୟ ହେଇକି ଆସିଲି। ଆଉ
ମ୍ୟାଡ଼ାମ୍, ବଡ଼ କଥା ହେଉଛି ଆପଣ ୱେଲ୍ ଏଜୁକେଟେଡ୍, ଏମିତି କେମିତି ଫସିଗଲେ? କ'ଣ ଆପଣଙ୍କ ସାମ୍ନାରେ କାହାକି ଚାକିରି ଦେଇଛନ୍ତି?
ହଁ, ସିଏ ତ ମାମୁଁ ବୋଲି ଗଲି, ନହେଲେ ଆଉ କେହି ହେଇଥିଲେ ବାହାର ଲୋକ କାଲି ସିଏ ବହୁତ ତାଙ୍କୁ ମୁଁ ମାନେ ତ ମୁଁ ଭାବିଥିଲି ଏମିତି କେବେ କରିବେନି, ଯେହେତୁ କାହିଁକି ଏମିତି କ'ଣ ପାଇଁ କରିବେ, ମାମୁଁ ହେଇକି କ'ଣ ପାଇଁ ଏମିତି କରିବେ? ତାପରେ କହିଲେ ନିଜ ମୋ ପୁଅ କରିସାରିଲାଣି, ଏମିତି ସବୁ ସମସ୍ତ ନାଁ ଯେମିତି କହିଲେ ତିନି ଚାରି ଜଣ କରିସାରିଲେଣି, ଆଉ ତୁ କର, କିଛି ଅସୁବିଧା ହେବନି।
ଦେଖିଛନ୍ତି ଆପଣଙ୍କ ସାମ୍ନାରେ କାହାକୁ ଚାକିରି?
ସାମ୍ନାରେ ନେଇଛି, ସାମ୍ନାରେ ପଇସା ନେଇଛନ୍ତି, ସାମ୍ନାରେ କଥା ବି ହେଇଛନ୍ତି।
ଚାକିରି ଦେବାଟା କାହାକି ଦେଖିଛନ୍ତି ରେଲୱେରେ?
ସେ କହିଲେ ତ କହିଦେଲେ ହେଇଯାଇଛି ତ, ମାନେ ବିଶ୍ୱାସ ଦେଇ ପୁରା କଥାବାର୍ତ୍ତା ପୁରା ମାଇଣ୍ଡଟାକୁ ପୁରା କ୍ୟାପଚର୍ କରିନେଲେ। ସେ ଆଗରୁ ବହୁତ ଜାଣିଛି, ମୁଁ ତା ଜାଣିପାରିଲି ଯେ ସେ ତାହେଲେ ଏଥର ପୁରା ପ୍ରମ୍ପ୍ଟ ଅଛନ୍ତି ଏସବୁ ଜିନିଷରେ ଆଗରୁ। ଆଉ ସେଇଟା ମୁଁ ପ୍ରଥମ ଥର ତାଙ୍କୁ ଏଇଠୁ ମୁଁ ଜାଣିଲି ଯେ ତାର ବାହାରିଲା ବେଳକୁ ଆହୁରି ବି ଏମିତି ଅଛନ୍ତି, ସେ କରୁଛନ୍ତି ଏମିତି ଫୋନ୍ କରିକି, ତାଙ୍କ କାମ ସେଇଟା। ଆଉ
ମ୍ୟାଡ଼ାମ୍, ଯେ କେତେ ଟଙ୍କା କେମିତି କେଉଁ କେଉଁ ଉପାୟରେ ଆପଣଙ୍କୁ କ୍ୟାସ୍ ନେଇଛନ୍ତି ନା ଫୋନ୍ପେରେ ନା କେଉଁ କେଉଁ ଉପାୟରେ ସେ ଆପଣଙ୍କ ପାଖକୁ ନେଇଛନ୍ତି?
କ୍ୟାସ୍ ନେଇଛନ୍ତି, ହାତରେ କ୍ୟାସ୍ ନେଇଛନ୍ତି, 10,000 ଟଙ୍କା ହାତରେ ନେଇଛନ୍ତି, ପିଇସି ପୁଅ ପାଖରୁ ବି ହାତରୁ ନେଇଛନ୍ତି। କଥା ହେଲେ କହିଲେ ଏଇଠି ଡିକ୍ଲାର କରନା, ମୁଁ ଗଲେ ସାଡ଼େ କଥା ହେବି। ଆମ ଘରକୁ ଆସିଥିଲେ, ମାନେ ମୋ ବାପ ଘରକୁ ଆସିଥିଲେ, କହିଲେ ମୋ ଘରକୁ ଗଲେ ସାଡ଼େ କଥା ହେବି, ବର୍ତ୍ତମାନ କିଛି କହନା। ଆଉ ଏମିତି ନେଇଛନ୍ତି, ଆଉ ପ୍ରାୟ ଫୋନ୍ପେରେ ସବୁ ନେଇଛନ୍ତି, ହାତରେ ବି ନେଇଛନ୍ତି, କଥା ବି ହେଇଛନ୍ତି।
କେବଳ ଆପଣଙ୍କ ମାମୁଁ ନା ଆ ପଛରେ ଗୋଟେ ର୍ୟାକେଟ୍ କାମ?
କହିପାରିବିନି, ଏଇ ମେନ୍ ଲୋକ ଏଇ।
ଯେ ଆପଣ କିଛି ଜଏନିଂ ଲେଟର ଏକା ଦେଇଥିଲେ କି, ଯେ ବିଶ୍ୱାସ ଜନ୍ମିବା ପାଇଁ କ'ଣ?
ହୁଁ, ଜଏନିଂ ଲେଟର ଦେଇଥିଲେ, ପୁରା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ରୁ ଆଉଥିଲା ଇମେଲ୍। ଆମେ ଭାବିଲୁ ହଁ ରିକ୍ରୁଟମେଣ୍ଟ ବୋର୍ଡ଼ ହେଇକି ଆସିଥିଲା, RRB ହେଇକି ଆସୁଥିଲା ମେଲ୍ରେ। ଆମେ ଭାବିଲୁ ତାହେଲେ ଏଇଟା ସତ ହେଇଥିବ, ଏମିତି ଭାବିଥିଲୁ ଆଉ, କିନ୍ତୁ ସେ ଏମିତି କରୁଛନ୍ତି ବୋଲି ଆମେ ଜାଣିନୁ।
ଲାଗୁନି କି ମାମୁଁ ଯେମିତି ଫେକ୍ କରୁଛନ୍ତି, ଗୋଟେ RRB ଯେଉଁ ଆସୁଥିବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ରୁ ଯେଉଁ ମେସେଜ ଆସୁଥିବ ସିଏ ବି ଫେକ୍ ଥିଲା?
ସେଇ ଏବେ ବର୍ତ୍ତମାନ ଭାବୁଛି ହେଇଥିବ, ଆଉ ସେଇଟା ତାହେଲେ ବି ଫେକ୍ ହେଇଛି ତାହେଲେ। ଆଉ ଏଇଟା ତାହେଲେ ଇଏ ଯେମିତି ଏମିତି ଶେଷରେ ମୁଁ ଜାଣିଲି ମନା କରିଦେଲେ, ତାପରେ ଜାଣିଲି ତାହେଲେ ପୁରା ତାହେଲେ ସବୁ ଠକ ଗ୍ୟାଙ୍ଗ ଆଉ ହେଇଥିବ। ଆଉ ମୁଁ ତାଙ୍କୁ ଜାଣିଛି। ଆଉ
ମାମୁଁ ହେଇକି ଭାଣିଜୀକି ଠକିଲେ ଗୋଟେ ବିବେକ
ସେଇଟା ତ ଭଗବାନ ତାଙ୍କୁ ନ୍ୟାୟ କରିବେ। ଆଉ ମୁଁ ସେଇଟା ଭଗବାନ ଛାଡ଼ି ଦେଇଛି, ତାହେଲେ ଲାଷ୍ଟକୁ ଥାନାକୁ ଆସିଛି।
ଆପଣଙ୍କ ବାପା, ନିଜ ବାପା ମାଆଙ୍କ
ସେ ଅସୁସ୍ଥ ଲୋକ ତ ତାଙ୍କୁ ମୁଁ ଜଣେଇନି ନା, ଅସୁସ୍ଥ ଲୋକ ସେମାନଙ୍କ।
ଏ ଯୋଉ ଏବେ ଆପଣଙ୍କ ଭଳି ଅନେକ ଚାକିରି ଇଏରେ ଠକୁଛନ୍ତି ଯେ ଯୁବପିଢ଼ିଙ୍କୁ କ'ଣ କହିବେ ଆଉ ଯେଉଁମାନେ ବି
ବିଶ୍ୱାସ କରିବେନି, ଏସବୁ ଜିନିଷରେ ବିଶ୍ୱାସ କରିବେନି ଆଉ ଆଗରୁ ସତର୍କ ହେଇଯିବାଟା ଭଲ। ମୋ ନିଜ ଲୋକ ବୋଲି ମୁଁ ସେଇଥିପାଇଁ ମାନେ ପଡ଼ିଗଲି ଠକାମିରେ, ନହେଲେ ମୁଁ ବି ପଡ଼ିବା କଥା ନୁହଁ।
ମ୍ୟାଡ଼ାମ, ଏ ଘଟଣା କେବେଠୁ ଘଟିଥିଲା?
ମାର୍ଚ୍ଚ ମାସରୁ ଆରମ୍ଭ ହେଇଛି, ମାର୍ଚ୍ଚ 29।
2023ରେ?
ହଁ, ଏଇ ମାସ।
ଆଜି ପର୍ଯ୍ୟନ୍ତ 23 ଲକ୍ଷ।
ଆଜ୍ଞା।
ମ୍ୟାଡ଼ାମ, ଲାଗୁନି ଗୋଟେ ରେକର୍ଡ କାମ କରୁଛି, ଆରଆରବିରୁ ମେସେଜ ଆସୁଛି?
ନିଶ୍ଚିତ ହେଇଥିବ, ନିଶ୍ଚିତ ହେଇଥିବ। ଇଏ ଲୋକଟି ମୁଁ ଚାହୁଁଛି ଇଏ ଆଗ ଧରା ପଡ଼ନ୍ତୁ, ଇଏ ମୋ ପଇସା ଦିଅନ୍ତୁ। ହଁ, ଇଏ ମାନେ ଆଙ୍କୁ ଦେଇଛି ନା, ଆଙ୍କୁ ବିଶ୍ୱାସ କରିଦେଇଛି। ମୋର ଅନ୍ୟ ଲୋକଟି କିଛି ଇଏ ନାହିଁ, ଅନ୍ୟ ଲୋକ ଧରା ପଡ଼ିଲେ ବି ଭଲ, ଇଏ କିନ୍ତୁ ମୋ ପଇସା ଦେବେ। ମୁଁ ତାଙ୍କୁ ଛାଡ଼ିବାକୁ ଚାହୁଁନି। କ'ଣ ପାଇଁ ଏମିତି କଲେ? ମୁଁ ତାଙ୍କର କ'ଣ ଦୋଷ କରିଥିଲି ଏଥିପାଇଁ କ'ଣ?
କେବଳ ମାମୁଁ ବୋଲି ମାନେ ବିଶ୍ୱାସ କରିଲେ ନା ଚାକିରି ଲୋଭଟା ଥିଲା ଯେହେତୁ ପାଠ?
ହୁଁ ହୁଁ ହଁ। ମାମୁଁ ବୋଲି, ତାପରେ ଚାକିରି ପାଇଁ କହିଲେ ବୋଲି ମୁଁ କହିଲି ହଁ ତାହେଲେ। ଯୋଉ ବାରମ୍ବାର ଫୋନ୍ କରି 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 ଯେମିତି କଲେ, ସେ ଜାଣିଛନ୍ତି ଏ ବିଷୟ କିଛି ନାହିଁ, ପଇସା ପାଇବା ପାଇଁ ଚାହୁଁଥିଲେ, ତାହେଲେ ସେଥିପାଇଁ ବିଶ୍ୱାସ କରି କରିଥିଲି। ଆଉ ମୁଁ କହିଲି ଦେଖିବା କ'ଣ ହେଉଛି, ଏମିତି ଗୋଟେ ଚାଲିଥିଲି। ଆଉ ଏଇଥର ଦେଖିଲା ବେଳକୁ ଶେଷରେ ଏମିତି ଆଉ କିଛି ନାହିଁ, ଏଇଟା ଫ୍ରଡ଼୍ ଆଉ।
ଆୱାରନେସ୍ ହେଉଛି, କିନ୍ତୁ ଆପଣ ଫସିଗଲେ ନିହାତି ନା?
ଆଜ୍ଞା।
ଥାନାର ଅଭିଯୋଗ କଲେ ଯେ କ'ଣ ଏଫଆଇଆର ଲେଖିଛନ୍ତି ଏବଂ ଆଙ୍କୁ ଧରିବା ସହ ଆଉ କାହାକୁ କାହାକୁ ଏଥିରେ ସମ୍ପୃକ୍ତି ଥିବା କଥା ସାମ୍ନା?
କହିପାରିବିନି, ମୁଁ ଆଉ ଜାଣିନି, ଏଇ ଲୋକଟିକି ଜାଣିଛି, ଆଉ କାହାକୁ ଜାଣିନି।
ଦଣ୍ଡ କେମିତି ଦରକାର ଗୋଟେ ଏତେ ବିଶ୍ୱସ୍ତ ମାମୁଁ ଭାଣିଜୀ?
ଏମିତି ଭୁଲରେ ଆଉ କେବେ କରିବେନି ଏଇଟା। ତାଙ୍କୁ ଯେତେ କଠୋର କଠୋର ଦଣ୍ଡ ମିଳୁ ତାଙ୍କୁ।
ଫୋନ୍ କଲା କ'ଣ କହୁଛନ୍ତି ମାମୁଁ?
ଏବେ ଫୋନ୍ କଲା ବେଳକୁ ରିସିଭ୍ କରୁନାହାନ୍ତି, ଟୋଟାଲ୍ ରିସିଭ୍ କରୁନାହାନ୍ତି, ନିଜ ନମ୍ବର ବି କଥା ହେଉନାହାନ୍ତି। ସେ ବୋଧେ ଡର ଭୟ ବୋଧେ ହେଇଗଲାଣି, ଜାଣିଗଲାଣି ମୁଁ ତ କରିଛି, ଆଉ କାହିଁ କଥା ହେବି କି? ଆଉ ଟୋଟାଲ୍ ମୋତେ ଫେସ୍ କରୁନାହାନ୍ତି, ଆଉ ଧରା ପଡ଼ିଲା ପରେ ଫେସ୍ କରୁନାହାନ୍ତି।
ମ୍ୟାଡ଼ାମ୍, ଗୋଟେ କଥା ଖାଲି ସ୍ପଷ୍ଟ କରନ୍ତୁ ଯେ ଆପଣ ଯେହେତୁ ବିଶ୍ୱାସ କଲେ ମାମୁଁ ବୋଲି, ଚାକିରି କହିଥିଲେ ତାଙ୍କ ପୁଅ ପୁତୁରା ଏବଂ ଅନ୍ୟମାନେ ବି ଚାକିରି କରୁଛନ୍ତି ବୋଲି କହିଥିଲେ, କିନ୍ତୁ ତାଙ୍କ ପୁଅ ପୁତୁରା କେହି ଗଭର୍ଣ୍ଣମେଣ୍ଟ ରେଲୱେରେ ଚାକିରି କରିଛନ୍ତି କି?
ସେ ବା ବହୁତ ରହିଗଲେ ଗୋଟେ, ସେ ଆମଠୁ ଗୋଟେ ରହିଛନ୍ତି ଦୂରେ ତ, ସେ ସେଇଟା ଫାଇଦା ଉଠେଇଲେ ଆଉ କହିଲେ ଦେଖିଲେ ମୋତେ ତ କିଏ ପାଇବେନି, ଆଉ ଆସି ଘରକୁ ଆସିବେ। ଆସିଥିଲେ ସେତେବେଳେ କହିଲେ, ସେତେବେଳେ ତ କହିଲେ ଟିକେ ଡିକ୍ଲେୟାର କରନା, ମୁଁ ଗଲେ କଥା ହେବି। ଆଉ ସେ ସବୁ ସବୁବେଳେ ହଁ ହଁ ମାରିଦେବେ, ଆଉ କଥା କହି ହଁ ପାଇଗଲେଣି, ଇଏ କଲେଣି ପୁରା, ମାନେ ଯେହେତୁ ପଠେଇ ଦିଅନ୍ତି ନା ରିକ୍ୱାରମେଣ୍ଟ, ସେଇଟା ଦେଖି ଆମେ ବି ବିଶ୍ୱାସ କରୁଛୁ ତାହେଲେ ହେଇଥିବ। ଆଉ ତାଙ୍କର ତାହେଲେ ଏଇଟା ପୁଣି କିଏ କରି ପୁଣି ପଠଉଛି, ପୁଣି ସେ ଆଉ କିଏ ଥିବ କ'ଣ ଥିବ, ସିଏ ବି ବାହାରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା ମ୍ୟାଡ଼ାମଙ୍କଠୁ ଯେ କେମିତି ସେ ଠକାମିର ଶିକାର ହେଇଥିଲେ। ବଡ଼ କଥା ହେଉଛି ଆର୍ଆର୍ବିର ଯେଉଁ ରିକ୍ୱାରମେଣ୍ଟ ବୋର୍ଡ଼ ଯେଉଁ ରହିଛି, ତାର ଆପଣଙ୍କର ଜଏନିଂ ଲେଟର୍ ମଧ୍ୟ ଆସୁଛି, ଅଫର୍ ଲେଟର୍ ମଧ୍ୟ ଆସୁଛି, ସହଜରେ କି ଯିଏ ବିଶ୍ୱାସ କରିବ। କିନ୍ତୁ ମ୍ୟାଡ଼ାମ୍ ନିଜ ମାମୁଁ ତାଙ୍କୁ କେମିତି ଠକିଲେ, କେବଳ ଭାଣିଜୀକୁ ନୁହେଁ, ଅନେକ ଯୁବକ ଯୁବତୀକୁ ମଧ୍ୟ ଠକିଛନ୍ତି। ବର୍ତ୍ତମାନ ବରଗଡ଼ ଥାନାରେ ମାମଲା ଏବଂ ଏଫଆଇଆର୍ ମଧ୍ୟ ହେଇଛି। ଏଫଆଇଆର୍ ପରେ ମାମୁଁକୁ ବହୁତ ଜଲ୍ଦି ଧରିବ ବରଗଡ଼ ଥାନା ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.